ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ରକୁ ଆଲୋଚନା କରୁଛେ, ବିଭିନ୍ନ ବିଷୟ ଉପରେ ବୁଝୁଛେ, ସେହି କ୍ରମରେ ଆଜି ଆସନ୍ତୁ ଜାଣିବା ଆମର କୁଣ୍ଡଳୀ ଯେଉଁ 9ଟି ଗ୍ରହ ଅଛନ୍ତି, ସେମାନଙ୍କ ଭିତରୁ କେତୁଙ୍କ କଥାକୁ ଆଜି ବିଶେଷ ଭାବରେ ଆଲୋଚନା କରିବା। ଆମେ ଆଗରୁ ଜାଣିଛେ କେତୁ ହେଉଛନ୍ତି ଅଚାନକ ଧନ ଦେଲା ବାଲା ଆଉ ଅଚାନକ ସର୍ବସ୍ୱ ଛଡ଼େଇ ନେଲା ବାଲା। କେତୁ ଯେତେବେଳେ ଜଣଙ୍କ ଠାରୁ ଛଡ଼େଇ ନେବାକୁ ପ୍ରସ୍ତୁତ ହେଇଯିବେ ନା, ଆପଣଙ୍କ ପାଖରେ ଆଉ କିଛି ରହିବ ନାହିଁ, ସବୁ ଆପଣଙ୍କର ଚାଲିଯିବ। ଆଉ ଯଦି ଆମର କୁଣ୍ଡଳୀରେ ଆଉ ଆମ କୁଣ୍ଡଳୀରେ କେତୁ ହେଉଛନ୍ତି ସବୁଠାରୁ ମାରକ ଗ୍ରହଟିଏ। କେତୁ ଯେତେବେଳେ ମାରିବାକୁ ଚାହିଁବେ କେହି ବଞ୍ଚେଇ ପାରିବେ ନାହିଁ। କିନ୍ତୁ କେତୁଙ୍କ ପାଖରେ ଏଭଳିଆ କିଛି ଗୁଣ ଅଛି ବା ଫଳ ଦେବାର କାପାସିଟି ଅଛି ଯାହାକି ଅନ୍ୟ କୌଣସି ଗ୍ରହ ଦେଇପାରିବେ ନାହିଁ। ଆସନ୍ତୁ ସେ କେତୁଙ୍କ ବିଷୟରେ ଆଜି ଜାଣିବା। ଆଉ ଯଦି ଆପଣ ମୋର ଭିଡ଼ିଓଟିକୁ ପ୍ରଥମ ଥର କରି ପାଇଁ ଦେଖୁଛନ୍ତି, ତାହେଲେ ମୋର ଅନୁରୋଧ, ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଗକୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବାକୁ ଅଛି, ଯାହାକି ଆପଣ ସର୍ବପ୍ରଥମ ଦେଖିପାରିବେ। ଆଉ ଯଦି ଆପଣଙ୍କ ମନରେ କୌଣସି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ସମସ୍ୟା ଥାଏ ଆଉ ତାର ପ୍ରତିକାର ଆପଣ ଚାହୁଁଥାନ୍ତି, ତାହେଲେ ମୋତେ ମୋ ଫୋନ ନମ୍ବରରେ ପ୍ରଶ୍ନ କରନ୍ତୁ। ତାର ଉତ୍ତର, ତାର ପ୍ରତିକାର ମୁଁ ଆପଣମାନଙ୍କୁ ଜଣେଇବି, ଯାହାଫଳରେ ଆପଣ ବହୁତ ଉପକାର ପାଇବେ। ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆଜି ଆମେ ଜାଣିବା କୁଣ୍ଡଳୀରେ ଷଷ୍ଠ ଘରେ କେତୁ ବସିଲେ ଆମ ଉପରେ ତାର କ'ଣ ସମ୍ଭାବ୍ୟ ପ୍ରଭାବ ରହିବ ଆଉ ତାର କ'ଣ ପ୍ରତିକାର ଆମେ କରିପାରିବା, ସେ ବିଷୟରେ ବିଷୟବସ୍ତୁଟି ଆଲୋଚନା କରିବା। କେତୁଙ୍କ ବିଷୟରେ ତ ଅନେକ କଥା ଅଛି, ସେଗୁଡ଼ିକ ଆଲୋଚନା କଲେ ତ 10-15ଟା ପାର୍ଟ ହେଇଯିବ। ଆମେ ଆଜି କେବଳ କେତୁଙ୍କ ଷଷ୍ଠ ଘରେ ଉପସ୍ଥିତି ଆମ ଜୀବନ ଉପରେ ତାର କ'ଣ ସମ୍ଭାବ୍ୟ ପ୍ରଭାବ ପଡ଼ିବ ସେ ବିଷୟରେ ଆଲୋଚନା କରିବା, ଆଉ ତାର କ'ଣ ପ୍ରତିକାର ଆମେ କଲେ ଆଉ ତାର କ'ଣ ପ୍ରତିକାର ଆମେ କରିପାରିବା ସେ ବିଷୟରେ ଆଲୋଚନାଟି କରିବା। କୁଣ୍ଡଳୀରେ ଗୋଟିଏ ଉଦାହରଣଟିଏ ନେବା। ଏ ଦେଖନ୍ତୁ, ଆମେ ଗୋଟିଏ ମନେକର ମେଷ ଲଗ୍ନ କୁଣ୍ଡଳୀଟିଏ ନେଲେ। ଏଠି ହେଲା ଲଗ୍ନ, ଏଇଆକୁ ନେଲେ ଇଏ ହବ କେତେ? 1 ନମ୍ବର ଘର, ଇଏ ହବ 2 ନମ୍ବର ଘର, ଇଏ ହବ 3 ନମ୍ବର ଘର, ଇଏ ହବ 4 ନମ୍ବର ଘର, ଇଏ ହବ 5 ନମ୍ବର ଘର, ଇଏ ହବ 6 ନମ୍ବର ଘର, ଇଏ ହବ 7 ନମ୍ବର ଘର, ଇଏ ହବ 8 ନମ୍ବର ଘର, ଇଏ ହବ 9 ନମ୍ବର ଘର, ଇଏ ହବ 10 ନମ୍ବର ଘର, ଇଏ ହବ 11 ନମ୍ବର ଘର, ଆଉ ଇଏ ହବ 12 ନମ୍ବର ଘର। ଏଇଭଳିଆ କୁଣ୍ଡଳୀଟି ହବ। ଆପଣ ଆପଣମାନଙ୍କର କୁଣ୍ଡଳୀଟି ଖୋଲିକି ଦେଖନ୍ତୁ, ଆପଣଙ୍କର ଲଗ୍ନ କ'ଣ ଦେଖନ୍ତୁ, ଲଗ୍ନ ଠାରୁ ବାମାବର୍ତ୍ତୀ ଗଣିବେ। ଷଷ୍ଠ ଘରଟି କଥାକୁ ଆଜି ଆମେ ଆଲୋଚନା ବିଶେଷ ଭାବରେ କରୁଛେ, ତେଣୁ ଷଷ୍ଠ ଘରଟିକୁ ଚିହ୍ନଟ କରିବେ। ଏଇଟା ହେଲା କୁଣ୍ଡଳୀର ଷଷ୍ଠ ଘର। ଆଉ ଯଦି କୁଣ୍ଡଳୀରେ ଷଷ୍ଠ ଘରେ କେତୁ ବସିଥିବେ, ଏ ଦେଖନ୍ତୁ କେତୁ ଏଇ ଷଷ୍ଠ ଘରେ ବସିଲା, ଏଇଠି କେତୁ ବସିଲା, ତାହେଲେ କଣ ସବୁ ସମ୍ଭାବ୍ୟ ପ୍ରଭାବ ରହିବ ସେଗୁଡ଼ା ଟିପିକି ରଖନ୍ତୁ। ଯଦି କୁଣ୍ଡଳୀରେ ଷଷ୍ଠ ଘରେ କେତୁ ବସିଲା, ଆପଣଙ୍କର ବିଜୟ ପ୍ରାପ୍ତି ହବାର କ୍ଷମତାକୁ ବଢେଇ ଦବ, ଶତ୍ରୁଙ୍କ ଉପରେ ଆପଣଙ୍କର ବିଜୟ ଲାଭ କରିବାର କ୍ଷମତାକୁ ବଢେଇ ଦବ। ଆପଣ ସେ ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ ଯଦି କଣ ହେଇଥିବ, କେତୁ ଏଠି ଷଷ୍ଠ ଘରେ ବସିଥିବ। ଏ ପ୍ରଭାବଟିକୁ ଜାଣିଲେ। ଆଉ ତାପରେ କଣ ହବ, ଯେକୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ, ଯେକୌଣସି ପ୍ରତିଯୋଗିତା କ୍ଷେତ୍ରରେ ଆପଣଙ୍କୁ ସଫଳ ହବାକୁ ଦବ। ଯେକୌଣସି ପ୍ରତିଯୋଗିତାଟି ହଉ, କର୍ମକ୍ଷେତ୍ରରେ ହଉ, ସଂଘର୍ଷମୟ ଜୀବନରେ ହଉ, ବା ଯେକୌଣସି ପ୍ରକାର ପ୍ରତିଯୋଗିତାରେ ଆପଣଙ୍କୁ ବିଜୟ ହେବାର କ୍ଷମତା ଆପଣଙ୍କ ପାଖରେ ବଢ଼ାଇ ଦେବ। ଆପଣ ନିଶ୍ଚୟ ବିଜୟ ପ୍ରାପ୍ତି ହେବେ ଯଦି ଷଷ୍ଠ ଘରେ କେତୁ ଥିବ।
ତା ପରବର୍ତ୍ତୀ ପ୍ରଭାବକୁ ଜାଣିବା। ହଠାତ୍ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆପଣ ଚାକିରିଟିଏ କରୁଥାନ୍ତୁ ବା ବେପାର ବାଣିଜ୍ୟ ବିଜନେସଟିଏ କରୁଥାନ୍ତୁ, ସେଠାରେ ଆପଣଙ୍କର କ'ଣ ହବ? କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିବ। ଆପଣ ମନେ କରନ୍ତୁ ଗୋଟିଏ ଯେକୌଣସି ପୋଷ୍ଟରେ ଗୋଟିଏ ଆପଣ କାମ କରୁଛନ୍ତି, ହଠାତ୍ କ'ଣ ହବ? ଆପଣଙ୍କର ପ୍ରମୋସନ ଆସିବ, ଆପଣ ଉପରସ୍ଥ ପୋଷ୍ଟକୁ ଚାଲିଯିବେ। ବା ଗୋଟିଏ ଛୋଟକାଟିଆ ବେପାର କ'ଣ କରୁଛନ୍ତି, ଆଉ ହଠାତ୍ ଏମିତି ଗୋଟେ କ'ଣ ପରିବର୍ତ୍ତନ ଆସିବ ଯଦି ଆପଣ ବଡ଼ ବ୍ୟବସାୟ ହାତକୁ ଆଣିବେ, ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଡିଲ୍ କରିବେ, ଆଉ ହଠାତ୍ ପରିବର୍ତ୍ତନ ଆଣିବ। କେତୁଙ୍କର ମୁଖ୍ୟ କାର୍ଯ୍ୟ ହେଲା ଯେକୌଣସି ହଠାତ୍ କରିବ, କିଛି ନଥିବ, ଆଜି କିଛି ନଥିବ, ଜିରୋ ହିରୋ ହବ, ବଟମ ଟପ୍ ହବ, ଏଇଭଳିଆ କଥା ସବୁ କେତୁ ଆଣିକି ଦିଏ। ଆଉ ଷଷ୍ଠ ଘରେ ବସିଲେ ବିଶେଷ ଭାବରେ ଏଇ ପ୍ରଭାବ ଗୁଡ଼ିକ ଆମ ଉପରେ ରହିବ। ଆଉ କ'ଣ ହବ? ଆଉ ଗଣ ମାମଲାରେ ବା ବାଦ ବିବାଦ କ୍ଷେତ୍ରରେ ସବୁବେଳେ ଉତ୍ଥାନ ପତନ ଲାଗି ରହିବ। ଗଣମାଧ୍ୟମରେ ଆପଣ କ'ଣ କାମ କରୁଛନ୍ତି ବା ଗଣମାଧ୍ୟମରେ ଆପଣଙ୍କର କ'ଣ ସଂଯୋଗ ରହିଛି, ସେଥିରେ ଆପଣଙ୍କ ସଦା ସର୍ବଦା ଉତ୍ଥାନ ପତନ ଲାଗି ରହିବ। ଆଉ ବାଦ ବିବାଦ କ୍ଷେତ୍ରରେ ଆପଣଙ୍କର ଉତ୍ଥାନ ପତନ ଲାଗି ରହିବ। ଏସବୁ ଜିନିଷ କେତୁ ଷଷ୍ଠ ଘରେ ଥିଲେ ଆଣିଦବ। ତାପରେ ଆଉ ନିଜର ଅନ୍ତରସ୍ଥ ଜ୍ଞାନକୁ ବୃଦ୍ଧି କରିବ। ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାକୁ କେତୁ ବଢେଇ ଦବ। ଆଉ ନିଜର ଲୁକାୟିତ ଜ୍ଞାନକୁ ସେ ବୃଦ୍ଧି କରିବ, ଅନ୍ତର୍ନିହିତ ଜ୍ଞାନକୁ ସେ ବୃଦ୍ଧି କରିବ, ଯାହାଫଳରେ ଆପଣଙ୍କର ମାନ ସମ୍ମାନ, ଆପଣଙ୍କର ପ୍ରତିଷ୍ଠା, ଆପଣଙ୍କର ଲୋକପ୍ରିୟତା ଏଗୁଡ଼ାକ ସବୁ ବଢିବ। ଏସବୁ ବିଷୟରେ ଜାଣିଲେ। ତାପରେ ଷଷ୍ଠ ଘରଟି କ'ଣ? ରୋଗ, ଋଣ, ରିପୁ ଏ ବିଷୟରେ ବିଶେଷ ଭାବରେ ଦେଖାଯାଏ। ଆଉ ଆମ ଶରୀର ଉପରେ କ'ଣ ସବୁ ପ୍ରଭାବ ପକେଇବ ସେ ବିଷୟରେ ଟିକେ ଚିନ୍ତା କରିବା। ଆଉ କେତୁ ହେଉଛନ୍ତି ଗୋଟିଏ ଛୋଟ ମୋଟ ଆକ୍ସିଡେଣ୍ଟ ଦେବାର ଗ୍ରହଟି, ଆଉ ସର୍ଜରୀ ହବାର ସମ୍ଭାବନାକୁ କେତୁ ବଢ଼େଇ ଦେଇଥାଏ। ଆଉ କ'ଣ ହବ? ଆଉ ଘା, ପୂଜ, ପାଣି, ପୀଡ଼ା ଏସବୁର କଷ୍ଟ କେତୁ ଆଣି ଦେଇଥାଏ। ତେଣୁ ସେ ବିଷୟରେ ଟିକେ ବିଶେଷ ଭାବରେ ଆଲୋଚନା କରିବା। ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରେ, ଆଉ ପେଟରେ ବିଭିନ୍ନ ପ୍ରକାର ବେମାରୀ ଆଣିଦିଏ। ଟ୍ୟୁମର ହେଇପାରେ, ଅଲସର ହେଇପାରେ, କ୍ୟାନ୍ସର ବି ହେଇପାରେ। ଏଭଳିଆ ସବୁ ସମସ୍ୟା, ଛୋଟ ମୋଟ ସମସ୍ୟାକୁ କେତୁ ଟିକେ ବଢ଼େଇ ଦିଏ। ଆଉ କ'ଣ ହବ? ଆଉ ବିଭିନ୍ନ ପ୍ରକାର ଚର୍ମ ରୋଗ, ଆଲର୍ଜି ହବାର ସମ୍ଭାବନାକୁ କେତୁ ବଢ଼େଇ ଦିଏ। ସ୍ନାୟୁ ଦୁର୍ବଳତା, ନ୍ୟୁରୋଲୋଜି ପ୍ରୋବ୍ଲେମ ଯୋଉଗୁଡ଼ାକ, ମାନସିକ ଅସ୍ଥିରତା ଆଣିଦିଏ। କ'ଣ ହବ? ଆପଣଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମକୁ ବଢ଼େଇ ଦେବ, ଆଉ ଆପଣଙ୍କର ମାନସିକ ଅସନ୍ତୁଳିତ କରିବ, ଆଉ ମାନସିକ ଅସ୍ଥିରତା ଦେଖାଦେବ, ଏଭଳିଆ ସବୁ ହବ। ତାପରେ କିଛି ଅଜଣା ରୋଗ, ଯେଉଁ ରୋଗ ଗୁଡ଼ାକର ଡାୟଗ୍ନୋସିସ୍ ସହଜରେ ହେଇପାରେ ନାହିଁ, ଅଜଣା ରୋଗ, ଆଉ ଲମ୍ବା ବେମାରୀ, ଆଉ ଯେଉଁ ବେମାରୀ ବା ଯେଉଁ ରୋଗ ଆପଣ ମାନେ ଦୀର୍ଘ ଦିନ ଧରି ଭୋଗିବେ ସେଇଭଳିଆ ରୋଗ ଆଣିଦବ, ସେଇଭଳିଆ ସମସ୍ୟା ଆଣିକି ଦବ। ଆଉ କ'ଣ ହବ? ହଠାତ୍ ଛୋଟ ମୋଟ ଆଘାତ ବା ଆକ୍ସିଡେଣ୍ଟର ସମ୍ଭାବନାକୁ କେତୁ ବଢ଼େଇ ଦିଏ। ଏସବୁ ଜିନିଷ କେତୁ ଦିଏ, ଜାଣିଲେ। ଆଉ ଯେତେବେଳେ ଆମେ ଜାଣୁଛେ ଆମ ପାଇଁ ଏତେ ଗୁଡ଼ିଏ ଅସୁବିଧା ଅଛି, ସେଥିପାଇଁ ଆମେ କେତୁଙ୍କର କିଛି ପ୍ରତିକାର କରିବା, କେତୁ ଗ୍ରହଙ୍କର ଶାନ୍ତି ବିଧାନ କିଛି କରିବା, ଆଉ ସେଇ ପ୍ରତିକାର ମଧ୍ୟରୁ ମୁଁ କିଛି ସୁଖ ପ୍ରତିକାର କହୁଛି। ଆପଣ ନିଜ ନିଜର କୁଣ୍ଡଳୀକୁ ବିଶ୍ଳେଷଣ କରି ତା ପ୍ରତିକାର ବାହାର କରି ପ୍ରତିକାରଟି କଲେ ବିଶେଷ ଫଳପ୍ରଦ ପାଇବେ। କିନ୍ତୁ ସର୍ବସାଧାରଣ ବାଲା ଏଇ ଛୋଟିଆ ପ୍ରତିକାରଟି କରନ୍ତୁ ନା, ନିଶ୍ଚୟ ବହୁମାତ୍ରାରେ ଉପକାର ପାଇବେ। କ'ଣ କରିବେ ଆପଣ? ବିଘ୍ନରାଜ ବିନାୟକ ଗଣେଶଙ୍କର ଫଟୋଟିଏ ହଉ ବା ଗଣେଶଙ୍କର ମୂର୍ତ୍ତିଟିଏ ହଉ ଘରେ ରଖି ପୂଜା ପାଠ କରନ୍ତୁ। ଆଉ କିଛି ଦରିଦ୍ର ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକତା ଥିବ ସେଇଭଳିଆ ଲୋକଙ୍କୁ ଆପଣ କଳା କମଳ, କିଛି ବସ୍ତ୍ର ଆଉ କିଛି ଭୋଜନ ଆଉ କିଛି ଦକ୍ଷିଣା ଆକାରରେ ସେମାନଙ୍କୁ ଦାନ କରନ୍ତୁ। ଆଉ ଗୋଟିଏ କଳା କୁକୁର ବା କଳା ରଙ୍ଗର ପଶୁକୁ ଆପଣ ବିଶେଷ କରି ତାକୁ ଖାଇବାକୁ ଦିଅନ୍ତୁ।
ଆଉ କଳା ରଙ୍ଗର କୁକୁରକୁ କେବେ ବାଡ଼ିଆ ପିଟା କରିବେ ନାହିଁ, ସେମାନଙ୍କୁ ମାରଧର କରିବେ ନାହିଁ। ତାପରେ କେତୁଙ୍କର ଗୋଟିଏ ଛୋଟିଆ ବୀଜ ମନ୍ତ୍ରଟି ଅଛି, ଓଁ କେତବେ ନମଃ। ଏଇ ମନ୍ତ୍ରକୁ ଆପଣ 108 ଥର ଦିନକୁ ଜପ କରନ୍ତୁ, ଦେଖିବେ ନା ବହୁତ ଉପକାର ପାଇବେ। ଏଇ ପ୍ରତିକାର ବାଦ ଆପଣ ଜଣେ ଭଲ ଜ୍ୟୋତିଷୀଙ୍କୁ ଆପଣଙ୍କର କୁଣ୍ଡଳୀଟିକୁ ବିଶ୍ଳେଷଣ କରାଇ ଆହୁରି ଅନେକ ପ୍ରକାରର ପ୍ରତିକାର ପାଇପାରିବେ। ସେଗୁଡ଼ିକୁ ଆପଣାଇଲେ ଆପଣ ବହୁ ମାତ୍ରାରେ ସଫଳତା ପ୍ରାପ୍ତି କରିବେ। ଆଉ ଯଦି ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟି ନିଶ୍ଚୟ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ପ୍ରଥମ ଥର କରି ପାଇଁ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମୋର ଅପଲୋଡ଼ ହେବାକୁ ଥିବା ପ୍ରତି ଭିଡ଼ିଓକୁ ସହଜରେ ଦେଖିପାରିବେ। ଆଉ ରହୁଛି, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।